ସରକାର ବିରୋଧରେ ନାରାବାଜି। ଗର୍ଜିଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। କମ୍ପିଲା ରାଜଧାନୀର ଗାନ୍ଧୀମାର୍ଗ। ମୋହନ ସରକାରଙ୍କୁ ମହାସଂଘର କଟାକ୍ଷ। ବିରୋଧୀ ବେଳେ ସମର୍ଥନ, ସରକାରକୁ ଆସିବା ପରେ ସମସ୍ତେ ପର। ଦାବି ନ ମାନିଲେ ସଚିବାଳୟରୁ ଶୌଚାଳୟ ସବୁ ହେବ ଅଚଳ। ପଞ୍ଚାୟତରୁ ରାଜଧାନୀ ସବୁଠି ଆନ୍ଦୋଳନ। ସାରା ଓଡ଼ିଶାରୁ ଏକାଠି ହେଲେ ହଜାର ହଜାର କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଓ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେନି ବୋଲି ମହାସଂଘ ଚେତାବନୀ ଦେଇଛି। ଦୀର୍ଘ 9 ମାସ ଧରି 30ଟି ସ୍ମାରକପତ୍ର ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଓ ଅଭିଯୋଗ କଲେ ବି ଫଳ ଶୂନ। ଅଭିଯୋଗ ପତ୍ର ଦେଖିବେ କ'ଣ, ଅଧିକାରୀଙ୍କୁ ବଢ଼େଇ ଦେଇ ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି ବୋଲି ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ, ଅଗ୍ନି ନିର୍ବାପକ, ଜଙ୍ଗଲ, ଜଳ ଯୋଗାଣରେ ନିୟୋଜିତ ମାତ୍ର 5% କର୍ମଚାରୀଙ୍କୁ ଛାଡ଼ି ସମସ୍ତେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୂର୍ବ ସରକାର ଆମ ଦୁଃଖ ବୁଝିଥିଲେ। ଇଏସ୍ଆଇ ସୁବିଧା ସହିତ ମହିଳା କର୍ମଚାରୀଙ୍କ ମାତୃତ୍ୱ ଛୁଟି ଲାଗୁ କରିଥିଲେ। ଏବେକାର ମୁଖ୍ୟମନ୍ତ୍ରୀ ବିରୋଧୀରେ ଥିବାବେଳେ ଆମକୁ ସମର୍ଥନ ଜଣାଇଥିଲେ, କିନ୍ତୁ କ୍ଷମତାକୁ ଆସିବା ପରେ ଆଦୌ ଆମ ସହ ଆଲୋଚନା କଲେନି। ମୁଖ୍ୟମନ୍ତ୍ରୀଙ୍କ ବିଭାଗଠୁ ଆରମ୍ଭ କରି ରାଜ୍ୟର 42ଟି ବିଭାଗରେ ଏହି କର୍ମଚାରୀ କାମ କରୁଛନ୍ତି। ଗତ 17 ତାରିଖରୁ 21 ତାରିଖ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କଲୁ, ଆନ୍ଦୋଳନ ଡାକରା ଦେଲୁ, କିନ୍ତୁ ମୋହନ ସରକାର ପେଟ ପାଟଣା କଥା ବୁଝୁନାହାନ୍ତି ବୋଲି କହିଛି ମହାସଂଘ।
ସବୁ ଡିପାର୍ଟମେଣ୍ଟରେ ଆଜି ଛଟପଟ ହେଉଛନ୍ତି ଆଉ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି ଚାଲିଛି, ସଚିବାଳୟରୁ ଆରମ୍ଭ କରିକି ଶୌଚାଳୟ ପର୍ଯ୍ୟନ୍ତ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପର୍ଯ୍ୟନ୍ତ। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମୁଁ କାମ କରୁଛି, ଓଡ଼ିଶାର ଏଇ ଅଗଣିତ ଅସହାୟ କର୍ମଚାରୀମାନଙ୍କର ସଭାପତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ କାମ କରୁଛି। କିନ୍ତୁ ଏଇ ଅଳ୍ପ ପଇସାରେ ଖଟେଇକିରି ଝିଣ୍ଟିକା ମାରିକିରି ବଣି ପଶିବା ସରକାରଙ୍କର ନ୍ୟାୟ? ଆଉ ବହୁତ ବରଦାସ୍ତ କଲୁ, ବହୁତ ହେଇଗଲା, ଆଉ ନୁହଁ। ଯଦି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଜି ଯେଉଁ ଚେଇଁ ଶୋଇଛନ୍ତି ମୋହନ ମାଝୀ ସରକାର, ତାଙ୍କୁ ଉଠେଇବା ପାଇଁ ଏଇ ପ୍ରୟାସ 40 ଡିଗ୍ରୀ ଖରାରେ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଆସିବେ ଆଲୋଚନା କରିବେ, ନହେଲେ ନାହିଁ ଏ ଆନ୍ଦୋଳନ ଚାଲିବ। ଓଡ଼ିଶା ସାରା ଯାହା ପ୍ରଭାବିତ ହେବ ସରକାରୀ କାର୍ଯ୍ୟ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ମୋର ଆକ୍ଚୁଆଲି ଫାଇନାନ୍ସ ଲେଖିକି ଦେଇଥିଲା ଡାଇରେକ୍ଟ ରଖିବା ପାଇଁ, କିନ୍ତୁ ଏମାନେ ଆଉଟସୋର୍ସିଂରେ ରଖିଲେ। ଆମେ ବାରମ୍ବାର କହିଲା ପରେ ବି ସେ ଆମର କଲେ ନାହିଁ। ତାପରେ 17 ବର୍ଷ କାମ କରିସାରିଲା ପରେ ବି ସେମାନେ ଆମକୁ ରିନ୍ୟୁଆଲ୍ କଲାବେଳେ କହୁଛନ୍ତି ଆଉ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର କରିଛି, ଆଉ ରିନ୍ୟୁଆଲ୍ ହେବନି। ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ନାଇଁ ମ୍ୟାଡ଼ାମ୍, ସମସ୍ତଙ୍କର ହେଉଛି, ସବୁ ଡିପାର୍ଟମେଣ୍ଟ ରଖୁଛି। ନା ନା, କେଉଁ ଡିପାର୍ଟମେଣ୍ଟ ରଖୁଥିବ, ଆମେ ରଖିପାରିବୁ ନାହିଁ।
ଆମେ ଦୀର୍ଘ 15-20 ବର୍ଷ ହେଲା କାମ କରି ଆସୁ। 9685 ଟଙ୍କାରେ ଆମେ କେମିତି ଚଳିବୁ? ଆମ ପରିବାର ପେଟ ପୋଷଣ କେମିତି ହେବ? ଏଇ 9685 ଟଙ୍କା କ'ଣ ମୁଖ୍ୟମନ୍ତ୍ରୀ ଚଳିପାରିବେ? ଯଦି ସେ ଚଳିପାରିବେ, ନିଶ୍ଚୟରେ ଆମେ ବି ହଟିଯିବୁ। ଯେତେ ପର୍ଯ୍ୟନ୍ତ ଆମକୁ ରେଗୁଲାର କରାଯାଇନି, ସମାନ କାମକୁ ସମାନ ଦରମା ଦିଆଯାଇନି, ସେତେ ପର୍ଯ୍ୟନ୍ତ ହଟିବୁନ।
ସେପଟେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସମାବେଶକୁ ସମର୍ଥନ କରିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ, ସମାଜସେବୀ ଓ ବୁଦ୍ଧିଜୀବୀ। ମଧ୍ୟପ୍ରଦେଶ, ଦିଲ୍ଲୀ, ହରିୟାଣା ଭଳି ବିଜେପି ଶାସିତ ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ୟୁପି ସରକାର ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ କରି କର୍ମଚାରୀମାନଙ୍କୁ ସରକାରୀ ନିୟମ ଅଧୀନକୁ ଆଣି ସ୍ଥାୟିତ୍ୱ ପ୍ରଦାନ କରିଛନ୍ତି। ପଶ୍ଚିମବଙ୍ଗରେ 26,000ରୁ 46,000 ଦରମା ହୋଇଛି। ହେଲେ ଓଡ଼ିଶା ଡବଲ ଇଞ୍ଜିନ୍ ସରକାରରେ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦୂରର କଥା, କର୍ମଚାରୀଙ୍କ ସହ ଆଲୋଚନା ବି କରାଯାଉ ନାହିଁ ବୋଲି ମହାସଂଘ ଅଭିଯୋଗ କରିଛି।
ଲୋକମାନେ ଯେତେବେଳେ 15 ବର୍ଷ ଧରି କାମ କଲେ, ତମେ ଛଟେଇ କରିଛ, ବହୁତ ଦୁଃଖରେ ଅଛନ୍ତି। କୁଆଡ଼େ ଯିବେ, କେମିତି ବଞ୍ଚିବେ, କ'ଣ ଖାଇବେ କୁହନ୍ତୁ ଆପଣମାନେ? ଛଟେଇ ୟୁଜ୍ ଆଣ୍ଡ ଥ୍ରୋ, ଚା ପିଇ ସାରି ଫୋପାଡ଼ି ଦେବ, ଆଉ କପ୍ର ଆବଶ୍ୟକ ନାହିଁ। ଓଡ଼ିଶାର ଓଡ଼ିଆ ଲୋକ ଯିଏ ଓଡ଼ିଆ ଅସୁବିଧା କହି କ୍ଷମତାକୁ ଆଇଥିଲା, ଆଜି ପୁଣି ବାଧ୍ୟ କରୁଛି ତାଙ୍କୁ ନକ୍ସଲ ହେବାକୁ, ଦାଦନ ଖଟିବାକୁ। ତେଣୁ ଏଭଳି ଅମାନୁଷିକ ମାନସିକତା ବିରୁଦ୍ଧରେ, ଅମାନୁଷିକ ଆଚରଣ ବିରୁଦ୍ଧରେ ଏ ଲଢ଼େଇ, ଆମେ ଲଢ଼େଇ ଶେଷ ପର୍ଯ୍ୟନ୍ତ ଲଢ଼ିବୁ।
ଯେହେତୁ କେନ୍ଦ୍ର ସରକାର ଅଛନ୍ତି, ଏଠି ସରକାର ଅଛନ୍ତି, ପଇସାର କୌଣସି ଅଭାବ ନାହିଁ, ସରପ୍ଲସ୍ ବଜେଟ୍ ଅଛି। ଏଇ କର୍ମଚାରୀମାନଙ୍କର ଦୁଃଖକୁ, ସେମାନଙ୍କ ଭବିଷ୍ୟତକୁ ଦେଖିକି ଆଉ ଆଉଟସୋର୍ସିଂ ବନ୍ଦ କରିଦିଅନ୍ତୁ, ଆଉ ଆଉଟସୋର୍ସିଂ ଆପଏଣ୍ଟମେଣ୍ଟ ନ କରନ୍ତୁ, ରେଗୁଲାର କରନ୍ତୁ। କିନ୍ତୁ ଏଇମାନେ ଯେଉଁ ଅଛନ୍ତି, ତାଙ୍କୁ କେମିତି ଜବ୍ ସିକ୍ୟୁରିଟି ପାଇବେ, ସ୍ଥାୟୀ ନିଯୁକ୍ତି ହେବେ? କାରଣ ସେମାନେ ହାଇ କ୍ୱାଲିଫାଏ ଆଉ ଭଲ କାମ କରୁଛନ୍ତି ବୋଲି ଆଜି 20 ବର୍ଷ, 15 ବର୍ଷ ଚାକିରି କରୁଛନ୍ତି, ନହେଲେ ତ ବିଦା କରିଦେଇଥାନ୍ତେ ଏଜେନ୍ସି।
ଡବଲ ଇଞ୍ଜିନ୍ ସରକାରର ମାନସିକତା, ପ୍ରଶାସନିକ ଷଡ଼ଯନ୍ତ୍ର ଜଳ ଜଳ ହୋଇ ଦେଖାଯାଉଛି।
ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ କର୍ମଚାରୀଙ୍କ ପ୍ରତି ଅଣଦେଖା ଓ ଅବିଚାର ବିରୁଦ୍ଧରେ ନ୍ୟାୟ ପାଇଁ ସମଗ୍ର ଓଡ଼ିଶାର ହଜାର ହଜାର କର୍ମଚାରୀ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଧାରଣାରେ ବସିବେ ବୋଲି କହିଛି ମହାସଂଘ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।